ସଜନା ଛୁଇଁରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇକି ଖାଇଥିବେ। ଗୋଟେ ଥର ବୁଟ ଡାଲି ଦିଆ ସଜନା ଛୁଇଁ ତରକାରୀ ଏମିତି ବନେଇ ଦେଖନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ ଲାଗିବ ଯେ ୟା ଆଗରେ ଆପଣମାନଙ୍କୁ ମାଛ ଘାଣ୍ଟ ବି ଫିକା ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ସଜନା ଛୁଇଁ ତରକାରୀ ପାଇଁ ଏଇଠି ମୁଁ ନେଇଯାଇଛି ପାଖାପାଖି 200 ଗ୍ରାମ ଛୁଇଁ। ତ ଛୁଇଁ ଗୁଡ଼ିକ ମୁଁ ଏଇଭଳି ଫିଙ୍ଗର ସାଇଜ୍ କରିକି କାଟି ନେଇଛି ଆଉ ତା'ର ଉପର ଚୋପାକୁ ବାହାର କରିନେଇଛି। ଛୁଇଁତକ କାଟିଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକାଇ ନେବା। ତ ଏଇଠି ମୁଁ ଛୁଇଁତକ ପାଣିରେ ପକାଇ ନେଇଛି, କାହିଁକିନା ଛୁଇଁତକ ବାହାରେ ରହିଲେ ରାୟା ଲାଗିଥାଏ। ତ ଆପଣମାନେ ଛୁଇଁର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକା କରିପାରିବେ। ଏବେ ଛୁଇଁକୁ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି 130ରୁ ପାଖାପାଖି 150 ଗ୍ରାମର ହେବ ବୁଟ ଡାଲି। ତ ଏଇଠି ବୁଟ ଡାଲିକୁ ଭଲ ଭାବରେ ଆମେ ପାଣିରେ 10ରୁ 15 ମିନିଟ୍ ଭିଜେଇ ନେବା। ଏମିତି ପାଣିରେ ଭିଜେଇବା ଦ୍ୱାରା କ'ଣ ହେବ ନା, ବୁଟ ଡାଲି ଆପଣଙ୍କର ସିଝିବା ପାଇଁ ବହୁତ କମ୍ ସମୟ ନେବ। ତ ଏଇଠି ମୁଁ ବୁଟ ଡାଲିକୁ ଭିଜେଇ ନେଉଛି। ଏବେ ଡାଲିକୁ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇ ମସଲାଟା ତରକାରୀକୁ ବହଳ କରିବ ଆଉ ବହୁତ ସ୍ୱାଦିଷ୍ଟ କରିବ। ଏଇ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ, ତା ସହିତ ଦୁଇଟି ଛୋଟ ଛୋଟ ସାଇଜ୍ର କଞ୍ଚା ଲଙ୍କା, ତା ସହିତ ନେଇଛି ମୁଁ 2ରୁ 3 ଚାମଚ ପାଖାପାଖି ଖଣ୍ଡ ନଡ଼ିଆ। ଏବେ ଅଳ୍ପ କିଛି ପାଣି ଦେଇକି ଆକୁ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଏଇ ମସଲାକୁ ବିଲକୁଲ ବି ସ୍କିପ୍ କରିବେନି। ଏଇ ମସଲାଟା ଦେବେ, ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏବେ ଆକୁ ରଖିବା ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ଡାଲି ଭିଜେଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଡାଲିକୁ ଭଲସେ ଧୋଇ ନେଇଛି। ଏବେ ଡାଲିକୁ ଗୋଟେ କୁକରକୁ ଆଡ଼୍ କରିନେଉଛି। ତା ସହିତ ମୁଁ ଦେଇ ନେଉଛି ଦୁଇଟି ଆଳୁ କଟା। ଆଳୁକୁ ମୁଁ ଭଲସେ ଧୋଇ ନେଇଛି ଆଉ ଆଳୁତକ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର କରିକି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆଳୁତକ ପ୍ରେସରକୁ ଆଡ଼୍ କରିନେଉଛି। ଏବେ କୁକରରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିନେଉଛି। ଏଇଠି ଡାଲିଟା ସିଝିବା ପାଇଁ ଡାଲିର କ୍ୱାଲିଟି ଉପରେ ଡିପେଣ୍ଡ କରେ, ଆପଣମାନେ ଡାଲିକୁ ଦେଖିକି ସିଝେଇ ନେବେ। ତ ଏଇଠି ମୁଁ ଡାଲିକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ତା ପୂର୍ବରୁ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି। ଏବେ ଲିଡ଼୍କୁ ବନ୍ଦ କରିନେଉଛି। ହାଇ ଫ୍ଲେମ୍ରେ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଉଛି। ତ ଏଇଠି ତିନିଟା ସିଟି ଆସିଗଲା ପରେ ହାଲକା ଟିକେ ଥଣ୍ଡା କରିକି ମୁଁ ଆପଣଙ୍କୁ ଦେଖାଇ ନେଉଛି କାଢ଼ିକି ଡାଲିଟା ଆମର କେମିତି ସିଝିବା ଦରକାର। ଆଳୁ ତ ଏମିତି ସିଝି ଯାଇଛି। ତ ଡାଲି ଆପଣମାନେ ହାତରେ ଚିପିବେ, ହାତରେ ଡାଲିଟା ଚିପି ହେଉଥିବ କିନ୍ତୁ ଗୋଟାଳିଆ ଥିବ। ଆଉ ବେଶୀ ସିଝେଇଲେ ଡାଲିଟା ଆପଣଙ୍କର ତରକାରୀ କରିବା ସମୟରେ ମିଳେଇଯିବ, ଯାହାଫଳରେ ତରକାରୀଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଆକୁ ରଖିବା ଆମେ ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣିକୁ କଭର୍ ବନ୍ଦ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ଏଥିରେ ଛୁଇଁକୁ ସିଝେଇବା। ତ ଏଇଠି ପାଣି ନ ଫୁଟିଲେ ଆପଣମାନେ ଯଦି ଛୁଇଁ ଦେଇକି ସିଝେଇବେ, ଛୁଇଁଟା ସିଝିବନି, ରାୟା ହେଇଯିବ। ତ ଏଇଠି ଛୁଇଁ ତକ ଦେଇକି ମୁଁ କଭର୍ ବନ୍ଦ କରିକି 5ରୁ 7 ମିନିଟ୍ ଛୁଇଁକୁ ସିଝେଇ ନେଉଛି। ତ ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ଛୁଇଁ ତକ ଆମର ଦେଖିପାରୁଥିବେ, ମୁଁ ଦେଖେଇ ନେଉଛି, ଭଲ ଭାବରେ ସିଝିଗଲାଣି। ଏମିତି ଚିପିବେ, ଚିପିଲେ ଚିପି ହେଉଥିବ ଯେ ଛୁଇଁ ସିଝି ଯାଇଛି। ଆଉ ବେଶୀ ଖୋଲିବନି, ବେଶୀ ଖୋଲିଗଲେ ଛୁଇଁ ଗୁଡ଼ିକ ଭଲ ଲାଗିବନି। ତ ଏବେ ଛୁଇଁକି ମୁଁ ବାହାର କରିନେଇଛି ପାଣିରୁ। ଏଇ ପାଣିକୁ ରଖିବା, ଆମେ ତରକାରୀ କରିବା ସମୟରେ ବ୍ୟବହାର କରିବା। ପୁଣି ସେଇ ପ୍ୟାନ୍ରେ ଦେଇନେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି କିଛି ଗୋଟା ମସଲା। ଗୋଟା ମସଲାରେ ଗୋଟେ ତେଜପତ୍ର, ତାକୁ ମୁଁ ଖଣ୍ଡ କରିନେଇଛି, ତା ସହିତ ଗୋଟେ ବଡ଼ ଅଳେଇଚ, 2ରୁ 3ଟି ଲବଙ୍ଗ, 4-5ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି। 30-40 ସେକେଣ୍ଡ ହେଲା ପରେ ସେଥିରେ ଆଡ଼୍ କରିନେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଟିକେ ପିଆଜ ସହିତ ମିଶାଇ ନେବା। ତା ସହିତ ଏଇଠି ଆମେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ତା ସହିତ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ଲୁଣ ପୂର୍ବରୁ ଆମେ ଡାଲି ସିଝିବା ସମୟରେ ଦେଇଥିଲେ। ଏବେ ଆମେ ଲୁଣ ଦେବା ମସଲା ଆଉ ଛୁଇଁ ପାଇଁ। ଛୁଇଁରେ ଆମେ ଲୁଣ ଦେଇନଥିଲେ। ତ ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ କଭର ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମଝିରେ ମଝିରେ ଆପଣମାନେ କାଢ଼ିକି ମସଲାକୁ କଷି ନେବେ, ପୁଣି କଭର ବନ୍ଦ କରିନେଉଥିବେ। ଏମିତି କଷିଲେ ଆପଣଙ୍କ ମସଲାଟା ବହୁତ ଜଲ୍ଦି କଷି ହେଇଯିବ। ତ ଏଇଠି ଆମର ମସଲା ପାଖାପାଖି 50% କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ, ଟମାଟୋ, କଞ୍ଚା ଲଙ୍କାର ପେଷ୍ଟକୁ। ତ ଆପଣମାନେ ଏଇ ପେଷ୍ଟ ନିଶ୍ଚିନ୍ତ ଦେବେ, ଦେଲେ ତରକାରୀ ବହୁତ ହି ଟେଷ୍ଟି ଲାଗିବ ଆଉ ଗ୍ରେଭିଟା ଏକଦମ ବହଳ ବହଳ ହେବ ଆଉ ଖାଇବାକୁ ଭାରି ସୁଆଦିଆ ଲାଗିବ। ତ ଏଇ ମସଲା ଦେଇକି ଆମେ ମସଲାକୁ ପୁଣି ଭଲସେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିନି ଆଉ ତେଲ ଉପରକୁ ଛାଡ଼ି ନ ଆସିଛି। ତ ଏଇଠି ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଛି ସିଝେଇକି ରଖିଥିବା ଆଳୁ ଆଉ ବୁଟ ଡାଲିକୁ। ଆଳୁ ଆଉ ଡାଲି ଦେଇକି ଆପଣମାନେ ଟିକେ ଭଲସେ ମିଶାଇ ନେବେ। ଏଇଠି ଦେଖିପାରୁଥିବେ, ଡାଲି ଗୁଡ଼ିକ ପୁରା ଗୋଟାଳିଆ ଅଛି। ତ ଆପଣମାନେ ଚାହିଁଲେ କେବଳ ବୁଟ ଡାଲି ଆଉ ସଜନା ଛୁଇଁ ଦେଇକି ଏ ତରକାରୀ ବନେଇ ପାରିବେ, କିନ୍ତୁ ଆଳୁ ଦେଲେ ତରକାରୀର ଟେଷ୍ଟ ଭଲ ଲାଗିଥାଏ। ତ ଏବେ ଆମେ ପାଣି ଆଡ଼୍ କରିନେବା। ଏଥିରେ ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆଉ ବୁଟ ଡାଲି ଆଳୁ ସିଝାରେ ତ ଏମିତି ପାଣି ଥିଲା, ତ ଆପଣମାନେ ହାଲକା ଟିକେ ଉଷୁମ ପାଣି ଦେବେ। ଏଇଠି ମୁଁ ହାଲକା ଉଷୁମ ପାଣି ଦେଇଛି ଗୋଟେ ଗ୍ଲାସ୍, ତା ସହିତ ବଳିଥିବା ଛୁଇଁ ସିଝା ପାଣି। କଭର ଦେଇକି ପାଣି ଦେଲା ପରେ ହାଲକା ଟିକେ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମ ତରକାରୀ ଫୁଟି ଆସିଲାଣି। ସେଥିରେ ଆଡ଼୍ କରି ନେଉଛି ସିଝେଇକି ରଖିଥିବା ଛୁଇଁ ତକ। ଛୁଇଁ ଦେଇକି ଭଲ ଭାବରେ ତରକାରୀ ସହିତ ଏମିତି ମିଶାଇ ନେବା। ତ ଆପଣମାନେ ଏ ତରକାରୀକୁ ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଛୁଇଁ ଦେଇକି କଭର ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ପାଖାପାଖି ଫୁଟିବାର ହେଇଗଲାଣି। ମୁଁ କଭରକୁ ଖୋଲି ନେଉଛି। ପୁଣି ଖୋଲାରେ ଆପଣମାନେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀର ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଏଇଭଳି ରଖିବେ। ଡାଲି ପୁରା ଏମିତି ଗୋଟାଳିଆ ଅଛି, ବେଶୀ ଫିଟିନି। ଏବେ ଆମେ ଏଥିରେ ଗୋଟେ ଛୁଙ୍କ ଲଗାଇବା। ଆପଣମାନେ ଚାହିଁଲେ ଛୁଙ୍କକୁ ସ୍କିପ୍ କରିପାରିବେ, ଏତିକିରେ ଏମିତି ଗରମ ମସଲା ଦେଇକି ତରକାରୀକୁ ବନ୍ଦ କରିପାରିବେ। କିନ୍ତୁ ଏଇ ଛୁଙ୍କଟା ଦେଲେ ତରକାରୀର ଟେଷ୍ଟ ଆପଣଙ୍କୁ ପୁରା ମାଛ ଘାଣ୍ଟ ଭଳି ଲାଗିବ ବା ମୁଢ଼ି ଘାଣ୍ଟ ଭଳି ଲାଗିବ। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଇଛି ଗୋଟେ ଚାମଚ ତେଲ, ତିନୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ। ଭଲ ଭାବରେ ଫୁଟିଲା ପରେ ଏବେ ନେଇକି ତାକୁ ତରକାରୀକୁ ବଘାରି ନେବା। କିଛି ସେକେଣ୍ଡ ପାଇଁ କଭରକୁ ବନ୍ଦ କରିନେବା। ଏବେ କିଛି ସେକେଣ୍ଡ ହେଲା ପରେ କଭରକୁ ଖୋଲି ନେଉଛି। ତରକାରୀକୁ ପୁଣି ଭଲ ଭାବରେ ଟିକେ ମିଶାଇ ନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ପୁରା ନୂଆ ଉପାୟରେ ବୁଟ ଡାଲି ଦିଆ ସଜନା ଛୁଇଁ ତରକାରୀ। ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏ ତରକାରୀର ଗ୍ରେଭି ଆପଣମାନେ ଏତିକି ଦେଖୁଛନ୍ତି, ଥଣ୍ଡା ହେଲା ପରେ ପୁରା ବହଳ ହେଇଯିବ। ସେଥିପାଇଁ ଆପଣମାନେ ଝୋଳକୁ ବେଶୀ ଶୁଖେଇବେନି। ବହୁତ ବଢ଼ିଆ ଫ୍ଲେଭର ପାଇଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ତ ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖାବ ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।